କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ରାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ। ବ୍ୟାପକ ମହିଳା ପୋଲିସ କର୍ମଚାରୀଙ୍କ ସହ ସାଧା ପୋଷାକରେ ରହିବେ ପୋଲିସ। ସେହିପରି ଓଡ୍ରାଫ ଓ 6 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ରହିବେ ମୋଦିଙ୍କ ଗସ୍ତ ବେଳେ। କେବଳ ଏତିକି ନୁହେଁ, ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ବି ପୋଲିସ ମୁତୟନ ରହିବେ। ଜନତା ମଇଦାନରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜନତା ମଇଦାନରେ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ସ୍ଥାନରେ ବର୍ତ୍ତମାନ ଆଜି ପ୍ରସ୍ତୁତି ଚାଲିଛି, ଆସନ୍ତାକାଲି ଠିକ୍ ଏଇ ସମୟରେ ହିଁ ଆପଣଙ୍କୁ କହିପାରିବି ମୋଦିଙ୍କର କ୍ରେଜ୍, ସୁଭଦ୍ରାର ଯୋଉ କ୍ରେଜ୍ ରହିଛି ବର୍ତ୍ତମାନ ଓଡ଼ିଶାରେ, ତାହା ଦେଖିବାକୁ ମିଳୁଥିବ। ଯଦି ଜନତା ମଇଦାନର ପୁରା ପ୍ରସ୍ତୁତି ଆପଣଙ୍କୁ ଦେଖିବାକୁ ଚାହିଁବି, ତେବେ ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଠିକ୍ ଷ୍ଟେଜ୍ର ସମ୍ମୁଖ ଭାଗରେ ରହିଛୁ ଏବଂ ପୁରା ଜନତା ମଇଦାନରେ ଚାରୋଟି ସେଟ୍ସ କରାଯାଇଛି, ଯେଉଁ ଚାରୋଟି ସେଟ୍ସ ମଧ୍ୟରେ ଲକ୍ଷେ ହିତାଧିକାରୀ କେଉଁଭଳି ଭାବରେ ଆସନ୍ତାକାଲିର ଯୋଉ ପ୍ରଧାନମନ୍ତ୍ରୀଙ୍କର ସୁଭଦ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି ସେଥିରେ କେଉଁଭଳି ଭାବରେ ସାମିଲ ହୋଇପାରିବେ, ସେଇ ଚିନ୍ତାଧାରାକୁ ନେଇ, ସେଇ ଯୋଜନାକୁ ନେଇକି ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଯୋଉ ପାଖରେ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛି ଭିଭିଆଇପିଜ୍ ଏରିଆ। ଏଠାରେ ଭିଭିଆଇପିଜ୍ ମାନେ ବସିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରତି ଏରିଆଜରେ ମୁଁ ଆପଣଙ୍କୁ କହିପାରିବି ଯେଉଁ ଚାରୋଟି ସେଟ୍ସ କରାଯାଇଛି, ପ୍ରତି ସେଟ୍ସର ପ୍ରତି ରୋର ଅନ୍ତରେ ଆପଣଙ୍କୁ କହିପାରିବି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଏଲଇଡିର ବ୍ୟବସ୍ଥା କରାଯାଇଛି। କାରଣ ଯେଉଁଭଳି ଭାବରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ, ତାଙ୍କର ଅଭିଭାଷଣ ଶୁଣିପାରିବେ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ଭାବେ ଆପଣଙ୍କୁ ଯେଉଁ ଦେଖାଉଛି, ଠିକ୍ ଷ୍ଟେଜର ବାମ ପାର୍ଶ୍ୱରେ, ପ୍ରଧାନମନ୍ତ୍ରୀଙ୍କର ଷ୍ଟେଜର ବାମ ପାର୍ଶ୍ୱରେ ମୁଁ ଯଦି ଆପଣଙ୍କୁ କହିପାରିବି ଭିଭିଆଇପିସ୍, ତାଙ୍କ ପାଖକୁ ଲାଗି ଗଣମାଧ୍ୟମର ପ୍ରତିନିଧି ଏବଂ ତାଙ୍କ ପାଖକୁ ଲାଗି ଆପଣଙ୍କୁ କହିପାରିବି ଯୋଉ ହିତାଧିକାରୀମାନେ ରହିବେ, ଯୋଉ ଦର୍ଶକମାନେ ରହିବେ, ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ଏବଂ ଷ୍ଟେଜର ଡାହାଣ ପାର୍ଶ୍ୱ ଚିତ୍ର ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତେବେ ଡାହାଣ ପାର୍ଶ୍ୱରେ ଆପଣଙ୍କୁ କହିପାରିବି ପ୍ରାଥମିକ ଭାବେ କିଛି ହିତାଧିକାରୀମାନଙ୍କ ପାଇଁ ବସିବାର ବନ୍ଦୋବସ୍ତ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ କିଛି ହିତାଧିକାରୀଙ୍କୁ ଆପଣଙ୍କୁ କହିପାରିବି ପ୍ରଧାନମନ୍ତ୍ରୀ ନିଜେ ଭେଟି ସୁଭଦ୍ରା ଯୋଜନାର ଟଙ୍କା ଦେବାର ଯାହା ସୂଚନା ଆମ ପାଖରେ ରହୁଛି। ଏବଂ ଠିକ୍ ସେଇ ହିତାଧିକାରୀଙ୍କ ପାଖକୁ ଲାଗିକି ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉ ଅଫିସର୍ସ ମାନେ ରହିବେ, ଯୋଉ ଗେଷ୍ଟ ମାନେ ରହିବେ, ସେମାନଙ୍କ ବସିବାର ବ୍ୟବସ୍ଥା କରାଯାଇଛି। ଏବଂ ତାରି ପଛକୁ ପଛକୁ ଲାଗିକି ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ବାକି ଚାରୋଟି ସେଟ୍ସ, ଯୋଉ ଚାରୋଟି ସେଟ୍ସ ମଧ୍ୟରୁ ଠିକ୍ ବ୍ୟାକ୍ ସେଟ୍ସର ପଛକୁ ପଛକୁ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠାରେ ହିତାଧିକାରୀ ମାନେ ବସିବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ପୁରା ଯଦି ଆପଣଙ୍କୁ କହିପାରିବି ଜନତା ମଇଦାନ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି।
କିନ୍ତୁ ଅର୍ଚ୍ଚନା, ପାଖାପାଖି କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି?
ଏବଂ ଏଠାରେ ଯଦି ଆପଣ ପୁରା ଭୁବନେଶ୍ୱରରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଥିବା ବେଳେ ଦେଖନ୍ତୁ, ଯେଉଁଭଳି ଭାବରେ ଆରମ୍ଭରୁ ସୂଚନା ଦିଆଯାଇଥିଲା ଯେ ଚେଷ୍ଟା କରାଯାଉଛି ଲକ୍ଷେ ସୁଭଦ୍ରା ଯୋଜନାରେ ଯେତେବେଳେ ପ୍ରାଥମିକ ଟଙ୍କା ଆସିବ ବା ପ୍ରାଥମିକ କିସ୍ତିର ଟଙ୍କା ଆସିବ, ସେତେବେଳେ ଲକ୍ଷେ ହିତାଧିକାରୀ କେଉଁଭଳି ଭାବରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ, ତାକୁ ଚିନ୍ତା କରାଯାଇ ଏ ପରିକଳ୍ପନା କରାଯାଇଛି ଏବଂ ଏହି ପ୍ରସ୍ତୁତି କରାଯାଉଛି, ଯେଉଁ ପ୍ରସ୍ତୁତି ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ପ୍ରତି ହିତାଧିକାରୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ, ସଠିକ ପ୍ରଧାନମନ୍ତ୍ରୀଙ୍କୁ ଶୁଣିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ପରେ ସୁଭଦ୍ରା ଯୋଜନାର ଯୋଉ ସୁଫଳ ରହିଛି ସେ ବିଷୟରେ ଜାଣିପାରିବେ, ତେଣୁ ସେ ସମସ୍ତ ଜିନିଷକୁ ନଜରରେ ରଖି ପ୍ରତି ଲାଇନରେ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ପ୍ରତି ରୋରେ କରାଯାଇଛି, ଏଲଇଡିର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ମହିଳାମାନଙ୍କର ସଂଖ୍ୟା ଯେହେତୁ ଅଧିକ ରହିଛି, ତେଣୁ ଏଇ ଜନତା ମଇଦାନରେ ମହିଳା ପୋଲିସ ଅଧିକାରୀମାନଙ୍କୁ ଅଧିକ ମାତ୍ରାରେ ନିୟୋଜିତ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ପ୍ରତି ରୋ ବାଦ ଆପଣଙ୍କୁ କହିପାରିବି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳି ଭାବରେ ସେମାନଙ୍କର ଏଣ୍ଟ୍ରି ଏବଂ ଆଉଟ୍ ଏକ୍ଜିଟ୍ ଦୁଇଟା ଯାକର ରାସ୍ତାକୁ ଭିନ୍ନ ଭିନ୍ନ ଭାବରେ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ ଅବା ମନ୍ତ୍ରୀ ହୁଅନ୍ତୁ ଅବା ସୁଭଦ୍ରା ଯୋଜନାର ଯୋଉ
ଓକେ ଅର୍ଚ୍ଚନା, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ ସିଧାସଳଖ ଅର୍ଚ୍ଚନା ମଧ୍ୟ ଦେଖାଉଥିଲେ ଜନତା ମଇଦାନରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ, ଯିଏକି ଜନତା ମଇଦାନରୁ ସିଧାସଳଖ ଆମକୁ ଅପଡେଟ୍ ଦେଉଥିଲେ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି ରଖିଛି।
ଆସନ୍ତାକାଲି ସକାଳ 7ଟା 30 ମିନିଟ୍ରୁ ଅପରାହ୍ନ 3ଟା ମଧ୍ୟରେ ଏହି ଟ୍ରାଫିକ୍ କଟକଣା ଲାଗୁ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ଟ୍ରାଫିକ୍ ନିର୍ଦ୍ଦେଶନାମା। ଜୟଦେବ ବିହାର, ନାଲକୋ ଛକ, ଜୟଦେବ ବିହାର ରାସ୍ତାରେ ବଳବତ୍ତର ରହିବ କଟକଣା। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଓ ନାଲକୋ ଛକରୁ ଜୟଦେବ ବିହାର ମଧ୍ୟରେ ଓ ଏହାକୁ ଯୋଗାଯୋଗ କରୁଥିବା ଗଳି ରାସ୍ତାରେ ଯାନବାହନ ଯାତାୟାତ କରିପାରିବ ନାହିଁ। ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ଡମଣା ଛକରୁ ବାମ ମୋଡ଼ ନେଇ ଗୁରୁକେଳଚରଣ ପାର୍କ ଏବଂ ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ଯାଇପାରିବେ କିମ୍ବା ଶିଖରଚଣ୍ଡୀ, ପଥରଗାଡ଼ିଆ, ଡିଏନ୍ ସ୍କୁଲ, କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକ ଦେଇ ଯାଇପାରିବେ। ଜରୁରୀକାଳୀନ ସେବା, ଦମକଳ, ଆମ୍ବୁଲାନ୍ସ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ଆମ ସହିତ ଏବେ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଏବେ କେମିତି ସବୁ କଟକଣା ଲଗାଯାଇଛି, କଣ କଣ ସବୁ ବ୍ୟବସ୍ଥା କରାଯାଇଛି, ସବିଶେଷ ସୂଚନା ଟିକେ ଦିଅନ୍ତୁ ଚନ୍ଦନ।
ଦେଖନ୍ତୁ ସଙ୍ଗୀତା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ଭାବେ ପୂର୍ବ ପ୍ରସ୍ତୁତି କମିଶନ ପୋଲିସ ପକ୍ଷରୁ ଶେଷ ହୋଇଛି। ଟ୍ରାଫିକ କଟକ ସହିତ ସୁରକ୍ଷା ବ୍ୟବସ୍ଥା ସବୁ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ତେଣୁ ୟା ପୂର୍ବରୁ ରାଜଧାନୀବାସୀ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁମାନେ ଅଛନ୍ତି, ଯୋଉ ରୁଟ୍ ଲାଇନ୍ ରହିଛି, ସେଇ ରୁଟ୍ ଲାଇନ୍ରେ କିଭଳି ଭାବେ ଯୋଉ ରହିଛି ଯେ ଟ୍ରାଫିକ କଞ୍ଜକ୍ସନର ଅବସ୍ଥା ନ ଭୋଗିବେ କିମ୍ବା କୌଣସି ଲାଇନ୍ ଦେଇକି ଯଦି ଆସିବା ପାଇଁ ପୂର୍ବରୁ ପ୍ରସ୍ତୁତି ଥିବ, ତେବେ ସେ ନେଇକି ଯୋଉ ମାନସିକ ଭାବେ କିମ୍ବା ସେମାନଙ୍କର ଯୋଉ ରହିଛି ଗସ୍ତ ସୂଚୀକୁ ପରିବର୍ତ୍ତନ କରିବେ, ତାକୁ ନେଇକି ବହୁ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ନେଇକି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ଆସନ୍ତାକାଲି 7:30 ସମୟରୁ ଜୟଦେବ ବିହାରରୁ ଆମେ ଯଦି ଦେଖିବା ଯେ ନନ୍ଦନକାନନକୁ ସଂଯୋଗ କରୁଥିବା ରାସ୍ତା ଭିତରୁ ଆମେ ନାଲକୋ ଛକ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ବଳବତ୍ତର ରହିବ। ଅର୍ଥାତ୍ ଜନତା ମଇଦାନରେ ଯେହେତୁ କାର୍ଯ୍ୟକ୍ରମ ରହୁଛି, ତେଣୁ ଆପଣମାନେ ଯଦି କିଏ ଯଦି କାମ ରହିଥିବ କିମ୍ବା ଏଇ ଲାଇନ ଦେଇକି ଚିନ୍ତା କରୁଥିବେ ଯେ ଜୟଦେବ ବିହାରରୁ ଆପଣ ନାଲକୋ ଛକ ଦେଇକି ସିଧା ଯାଇପାରିବେ ବୋଲି, ତାହା ସମ୍ଭବ ହୋଇପାରିବ ନାହିଁ 7:30 ପରଠାରୁ। କାରଣ ଲକ୍ଷାଧିକ ଲୋକଙ୍କର ଯେତେବେଳେ ସମାଗମ ହେବାର ଅଛି ଜନତା ମଇଦାନରେ, 7:30 ସମୟରୁ ଇଏ ଯୋଉ ଡେଜିଗ୍ନେଟେଡ ପାର୍କିଂ ବ୍ୟବସ୍ଥା ରହିଛି, ସେଭେନ୍ଥ ବାଟାଲିୟନ ହଉ, ଏପଟେ ଆମର ଯଦି ଦେଖିବା ଷ୍ଟାଡିୟମ ସାମ୍ନା ରିଜର୍ଭ ଗ୍ରାଉଣ୍ଡ ହଉ, ସେପଟେ ଆମେ ଯଦି ଦେଖିବା ଯେ କସ୍ତୁରବା ଶିକ୍ଷାଶ୍ରମ ପାଖରେ ଯୋଉ ରହିଛି ପାର୍କିଂ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ପାର୍କିଂ ସ୍ଥଳରେ ଗାଡି ରଖିକି ଜୟଦେବ ବିହାର ଠାରୁ ସିଧାସଳଖ ଭାବେ ଚାଲି ଚାଲି ଜନତା ମଇଦାନକୁ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସେମାନେ ଯାଇପାରିବେ। ଅପରପକ୍ଷରେ ଯେଉଁମାନେ ଏ ରୁଟ୍ ଦେଇକି ଗାଡି ଚଳାଚଳ କରିବା ପାଇଁ ଗାଡି ଆଣିକି ଆସୁଛନ୍ତି, ସେମାନେ ବିଶେଷତଃ ଭାବେ ଯଦି ନନ୍ଦନକାନନ ପଟୁ ଆସୁଛନ୍ତି, ତେବେ ଆପଣମାନେ ଡମଣା ଛକଠାରୁ ଲେଫ୍ଟକୁ ଯାଇକି କେଳୁଚରଣ ପାର୍କ କଡ଼ରେ ଦେଇକି ସିଧାସଳଖ ଭାବେ ଯୋଉ ରହିଛି ଯେ ଯୋଉ ରହିଛି ରେଲୱେ ଷ୍ଟାଡିୟମ କଡ଼ରେ ଦେଇକି ଓମଫେଡ ଛକରେ ବାହାରି ପାରିବେ। ଓମଫେଡ ଛକରୁ ଆସିକି ଆଚାର୍ଯ୍ୟ ବିହାର ପାର୍କ ବାହାରିକି ଆପଣ ଲେଫ୍ଟ ଯାଇପାରିବେ। ଏବଂ ତାପରେ ପରେ ଯଦି ଆପଣ ଜୟଦେବ ବିହାର ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ସିଆରପି ଠାରୁ ଆପଣଙ୍କୁ ରୁଟ୍ ଚେଞ୍ଜ କରିବାକୁ ପଡିବ। ତେଣୁ ସିଆରପି ଦେଇକି ଆପଣ ଏକାମ୍ର କାନନ ଦେଇକି, ଏକାମ୍ର କାନନରେ ଯୋଉ ରାସ୍ତା ରହିଛି ସାଲିଆ ସାହି ଦେଇକି ଆପଣ ନୂଆ ରାସ୍ତା ଯୋଉ 200 ଫୁଟିଆ ରୋଡ ଉତ୍କଳ ହସ୍ପିଟାଲ ରାସ୍ତାରେ ଆପଣ ଯାଇପାରିବେ ସିଧାସଳଖ ଭାବେ ଯୋଉ ରହିଛି କିଟ୍ ଛକ ଆଡ଼ିକି। ସେଇଭଳି ଭାବେ ଯଦି କିଟ୍ ଛକରୁ ଆପଣମାନେ ଆଉ ଗୋଟିଏ ରୁଟ୍ରେ ଯାଇପାରିବେ, ଆପଣ ପଥର ଗାଡ଼ିଆ ଦେଇକି ସିଧା ଯାଇକି ଚନ୍ଦକା ରୁଟ୍ରେ, ଭରତପୁର ରୁଟ୍ରେ ବାହାରି ପାରିବେ। ତେଣୁ ଇଏ ହେଉଛି ଟ୍ରାଫିକ କଟକଣାର ବ୍ୟବସ୍ଥା। ତା ସହିତ ଯଦି ଦେଖିବା ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ପ୍ରଧାନମନ୍ତ୍ରୀ ଆସି ବିମାନ ବନ୍ଦରରେ ପହଞ୍ଚିବା ପରେ ଯାହା ରହିଛି ଯେ ଯୋଉ ରହିଛି 11ଟା ସମୟରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ବିମାନ ବନ୍ଦରରେ ଗାର୍ଡ ଅଫ ଅନର ଦିଆଯିବା ପରେ ଯୋଉ ରହିଛି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପରେ ଯୋଉ ରହିଛି ଗାଡ଼କଣ ଯିବେ। ସିଧାସଳଖ ଭାବେ 11:30ରେ ପ୍ରଧାନମନ୍ତ୍ରୀ ଯାଇକି ଗାଡ଼କଣରେ ପହଞ୍ଚିବେ, ଗୋଟିଏ କାର୍ଯ୍ୟକ୍ରମ ରହିଛି। ଏବଂ ଗାଡ଼କଣରେ ପହଞ୍ଚିବା ପରେ ଆସିବେ ସିଧାସଳଖ ଭାବେ ଜନତା ମଇଦାନ। ଜନତା ମଇଦାନରେ ଆସି ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଆମେ ଦେଖିବା ଆଉ କିଛି ସମୟ ଭିତରେ ଯୋଉ ଫୁଲ ଫ୍ଲେଜର ରିହର୍ସାଲ ରହିଛି, ଆଜି ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଯୋଉ କାରକେଡ ଆସିବ, ଯେ କିଭଳି ଭାବେ କେତେ ଗାଡି ସାମିଲ ହେବେ, ଫୋର୍ସ କିଭଳି ଭାବେ ରହିବ, ଟ୍ରାଫିକ କଟକଣା କଣ ରହିବ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ତାକୁ ନେଇକି ଆଜି ଗୋଟେ ଫୁଲ ରିହର୍ସାଲ କାରକେଡ ବ୍ୟବସ୍ଥା ଯୋଉ ରହିଛି, କାରକେଡ ଫୁଲ ରିହର୍ସାଲ କାରକେଡ ଆଜି ଏଇଠି ଯାଉଛି। କାରଣ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ଆଜି କାରକେଡର ଫୁଲ ରିହର୍ସାଲ କରାଯାଉଛି। ଆମେ ରାଜଭବନରେ ଅଛୁ। ଅଲମୋଷ୍ଟ ଅଲ୍ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଇ ଫୁଲ ଯୋଉ କାରକେଡର ଫୁଲ ରିହର୍ସାଲଟି ସିଧାସଳଖ ଭାବେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଛି। କିଛି ସମୟ ଭିତରେ ଯଦି ଦେଖିବା ଯେ ସିଧାସଳଖ ବାହାରିକି ଆସିକି ଏଜି ଛକ, ଏଜି ଛକରୁ ଆସିବ ରାଜଭବନ, ରାଜଭବନ ଦେଇକି ସିଧା ଯିବ। ଆମେ ଯଦି ଦେଖିବା ଯେ ଆମେ ଦେଖିବା ଯଦି ପାୱାର ହାଉସ ଛକ, ପାୱାର ହାଉସ ଛକ ଦେଇକି ଯିବ ଯଦି ଷ୍ଟାଡିୟମ ଛକ, ଷ୍ଟାଡିୟମ ଛକରୁ ପରବର୍ତ୍ତୀ ସମୟରେ ଯୋଉ ରହିଛି ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ସିଧା ଡମଣା, ଡମଣାରୁ ଗାଡ଼କଣ ଏବଂ ଗାଡ଼କଣରୁ ପୁଣି ଥରେ ରିଟର୍ଣ୍ଣ କରିବ ଜନତା ମଇଦାନକୁ। ଏଇଭଳି ଭାବେ ବର୍ତ୍ତମାନ ରୁଟ୍ ଲାଇନିଂ ରହିଛି। ଆମେ ଯଦି ଦେଖିବା ଯେ କିଛି ସମୟ ଆଉ ଅପେକ୍ଷା ରହିଛି, କାରଣ ବର୍ତ୍ତମାନ ଲୋକମାନଙ୍କୁ ବ୍ୟାରିକେଡ ଭିତରେ ଯୋଉ ରହିଛି ବିଭିନ୍ନ ରୁଟ୍ରୁ ଆସୁଥିବା ସଂଯୋଗ କରୁଥିବା ଲୋକମାନଙ୍କୁ ବର୍ତ୍ତମାନ ରୋକି ଦିଆଗଲାଣି। କାରଣ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି ଯୋଉ ପ୍ରସ୍ତୁତି କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ, ସେ ପ୍ରସ୍ତୁତିକୁ ନେଇକି ଆଜି ଫୁଲ ରିହର୍ସାଲ କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି ଯାହା ଯାହା ବି ଯୋଉ ଯୋଉ ସମୟରେ ଲୋକମାନଙ୍କୁ ଏଇଠି ରଖାଯିବ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଯୋଉ ନୋ ମ୍ୟାନ୍ସ ଲ୍ୟାଣ୍ଡ ରହିଛି, ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଗାଡି ଗଡ଼ିବ, ସେଇ ଅନୁସାରେ ଆଜି ମଧ୍ୟ ଠିକ ଏକ୍ଜାକ୍ଟ ଟାଇମରେ, ଏଇ ଟାଇମରେ କାଲି ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ଠିକ ଏକ୍ଜାକ୍ଟ ଏଇ ଟାଇମରେ ବର୍ତ୍ତମାନ ଏ ରୋଡକୁ ରାସ୍ତାକୁ ବର୍ତ୍ତମାନ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଥିବେ ଯେ ରାଜଭବନ ସମ୍ମୁଖରେ ଏ ଯୋଉ ରାସ୍ତା ରହିଛି, ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ସବୁ ଗାଡିକୁ ରାସ୍ତାରୁ ଯୋଉ ରହିଛି ପାର କରିଦିଆଯାଉଛି। ଏବଂ କାରଣ ବର୍ତ୍ତମାନ ଯେହେତୁ ବିମାନ ବନ୍ଦରରୁ ବାହାରି ସାରିଛି କାରକେଡ, ବାହାରି ସାରିଛି, କିଛି ସମୟ ଭିତରେ ଆସି ରାଜଭବନ ଯୋଉ ଗୋଲେଇ ରହିଛି, ରାଜଭବନ ଗୋଲେଇ ନିକଟରେ ପାସ୍ କରିବ। ରାଜଭବନ ଗୋଲେଇ ନିକଟରେ ପାସ୍ କରିବା ପରେ ସିଧାସଳଖ ଭାବେ କାରକେଡ ଗସ୍ତ କରିବ। ଯଦି ଆମେ ଦେଖିବା ଯେ ଆଡଭାନ୍ସ ପାଇଲଟ ଭ୍ୟାନ, ଇଏ ଦେଖୁଥିବେ କାରକେଡ ଆସି ଯାଉଛି। ବର୍ତ୍ତମାନ ଆଡଭାନ୍ସ ପାଇଲଟ ଭ୍ୟାନ ଆସି ଯୋଉ ରହିଛି ଯେ ରୋଡ କ୍ଲିନିଂ କରୁଛି। କାରଣ ଆଡଭାନ୍ସ ପାଇଲଟ ଭ୍ୟାନ ଆସିବା ପରେ ଯଦି ଆମେ ଦେଖିବା ଯେ ଟ୍ରାଫିକ ଇନ୍ସପେକ୍ଟର ଯିଏ ରହିଛନ୍ତି, ଆଡଭାନ୍ସ ପାଇଲଟ ଭ୍ୟାନ ଆଣିବା ପରେ ଦେଖିବେ ଯେ ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ ହେଇଛି ନା ନାହିଁ, ସିଗ୍ନାଲ ଦେବେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାରକେଡ ରହିଛି ପାଇଲଟ ଭ୍ୟାନ, ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଜାମର, ତା ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି କାରକେଡରେ ଯୋଉମାନେ ବି ସାମିଲ ହେଇଛନ୍ତି, ସେମାନେ ସିଧା ଧୀରେ ଧୀରେ ଆସିବେ। ଏବଂ ଯଦି ଆମେ ଦେଖିବା ଯେ ବାହାରି ସାରିଛି କାରକେଡଟି, ସମ୍ପୂର୍ଣ୍ଣ ଭାବେ ବାହାରି ସାରିଛି। ପ୍ରଧାନମନ୍ତ୍ରୀଙ୍କର ଯୋଉ କାରକେଡ ଆସିବ ଆସନ୍ତାକାଲି, ସେଥିପାଇଁ ଯୋଉ ଫୁଲ ରିହର୍ସାଲ କାରକେଡ ଆଜି ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଭାବେ ବାହାରି ସାରିଛି। ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଏଜି ଛକରୁ ରାଜଭବନ ରାସ୍ତା ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ ହେଇସାରିଛି, କ୍ଲିୟର ହେଇସାରିଛି। ଇଏ ବର୍ତ୍ତମାନ କାରକେଡର ଗୋଟିଏ ପରେ ଗୋଟିଏ ଗାଡି ବର୍ତ୍ତମାନ ଆଡଭାନ୍ସ କରୁଛି, ଏଜି ଛକରୁ ରାଜଭବନ ଅଭିମୁଖେ ଆଡଭାନ୍ସ କରୁଛି। ସବୁ ଗାଡି ବନ୍ଦ ହୋଇସାରିଛି। ରୁଟ୍ରେ ଯାହା କନେକ୍ଟିଭ ରାସ୍ତା ରହିଛି, କନେକ୍ଟିଭ ରାସ୍ତାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଏଇଭଳି ଭାବେ କାରକେଡରେ ପ୍ରଧାନମନ୍ତ୍ରୀ ଯିବେ, ଯୋଉଥିପାଇଁ ଇଏ ଫୁଲ ରିହର୍ସାଲ। ଆପଣ ସିଧାସଳଖ ଦେଖୁଛନ୍ତି ଯେ ବିମାନ ବନ୍ଦରରୁ ବାହାରି ସାରିଛି ଗାଡି ଏବଂ ଇଏ ଯୋଉ ତିନୋଟି ଗାଡି ରହିଛି ମଝିରେ ଜିଗଜାଗ ହୋଇଯାଉଛି, ଏଇଥିରେ କୌଣସି ଏକ ଗାଡିରେ ପ୍ରଧାନମନ୍ତ୍ରୀ ବସିକି କାଲି ଏଇ ଯୋଉ ରୁଟ୍ ଲାଇନରେ ଯିବେ ଏବଂ ରୁଟ୍ ଲାଇନରେ ଏଇଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ। ତେଣୁ
ଚନ୍ଦନ ସିଧାସଳଖ ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ ରାଜଭବନ ଛକରୁ ମୋଦିଙ୍କ ଗସ୍ତ ପୂର୍ବରୁ ପୋଲିସର ଏ କାରକେଡ ରିହର୍ସାଲ ଆପଣ ଦେଖୁଛନ୍ତି। ଜନତା ମଇଦାନ ଅଭିମୁଖେ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ପୁରା ଟ୍ରାଫିକ କଟକଣାର ଚିତ୍ର ଆପଣ ଦେଖୁଛନ୍ତି। ଆଉ ଇଏ ହେଉଛି ସିଧାସଳଖ ଆପଣ ଦେଖୁଛନ୍ତି କାରକେଡ ରିହର୍ସାଲର ଚିତ୍ର। ଚନ୍ଦନ, ଇଏ ଜନତା ମଇଦାନ ଅଭିମୁଖେ ଯାଉଛି କାରକେଡ ରିହର୍ସାଲ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିକି ରାଜଭବନ ଛକ ପାର କରୁଛି। ରାଜଭବନ ଛକରୁ ସିଧାସଳଖ ଭାବେ ଜନତା ମଇଦାନ ଯିବ। ଜନତା ମଇଦାନ ପୂର୍ବରୁ ଆମେ ଯଦି ଦେଖିବା, ଗୋଟିଏ କାର୍ଯ୍ୟକ୍ରମ ରହିଛି ଗାଡ଼କଣରେ। ଗାଡ଼କଣରେ ଯାଇକି ପହଞ୍ଚିବ। ଗାଡ଼କଣରେ ପହଞ୍ଚିବା ପରେ କିଛି ସମୟ ସେଠି 11:30ରେ ଗାଡ଼କଣ ପହଞ୍ଚିବା ପରେ କାରକେଡ ଆସି ଜନତା ମଇଦାନକୁ ପୁଣି ଅଭିମୁଖେ ଆସିବେ। ପ୍ରଧାନମନ୍ତ୍ରୀ ସେଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଠାରୁ ଆରମ୍ଭ କରିକି ସେଠି ଯୋଉ ରହିଛି ଭିତ୍ତିପ୍ରସ୍ତର ସ୍ଥାପନ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ଅନେକ କାର୍ଯ୍ୟକ୍ରମର ଶୁଭ ଉନ୍ମୋଚନ କରିବେ। ତା ସହିତ ଆମେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ପାଇଁ 81 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଯଦି ଦେଖିବା ଯେ ଖୋଦ୍ ଡିସିପି ଏ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏବଂ ତା ସହିତ ଆମେ ଯୋଉ ରହିଛି ଅତିରିକ୍ତ ଡିସିପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଟ୍ରାଫିକ କଟକଣା ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସବୁ କନେକ୍ଟିଭ ରାସ୍ତା ଗୁଡ଼ିକ ବନ୍ଦ ହେଇ ରହିବ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଆଜି ଫୁଲ ରିହର୍ସାଲ କାରକେଡ ବ୍ୟବସ୍ଥା କରାଯାଇଛି। ଫୁଲ ରିହର୍ସାଲ କାରକେଡର ଆଜି ଯୋଉ କାରକେଡ ରହିଛି, ଫୁଲ ରିହର୍ସାଲ କରିବା ପରେ ଆସନ୍ତାକାଲି ଠିକ ଏକ୍ଜାକ୍ଟ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଇଭଳି ଭାବେ ଗସ୍ତ ରହିବ।
ମାନେ ଚନ୍ଦନ, କେବଳ ସବୁଥିରେ କଟକଣା ରହିଛି, ଜରୁରୀକାଳୀନ ସେବାକୁ ବାଦ ଦେଲେ ଆଉ ସବୁଥିପାଇଁ କଟକଣା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆମେ ଯଦି ଅଗ୍ନି ସେବା ଗାଡି ହଉ କିମ୍ବା ଆମ୍ବୁଲାନ୍ସ କ୍ଷେତ୍ର ହଉ, ଆମ୍ବୁଲାନ୍ସ ସେବା ହଉ, ଏ ସବୁକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯୋଉ ରହିଛି ରୁଟ୍ ଲାଇନ ଗୁଡ଼ିକୁ, ଯୋଉମାନେ ଅନ୍ୟାନ୍ୟ ରୁଟ୍ ଲାଇନରୁ ଆସୁଥିବେ ସମସ୍ତଙ୍କୁ ବର୍ତ୍ତମାନ ଯୋଉ ରହିଛି ବାରଣ କରାଯିବ ଏବଂ କେବଳ ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ଏଇ ରାସ୍ତା ଦେଇକି ଯୋଉ ଜୟଦେବ ବିହାର ଠାରୁ ଆରମ୍ଭ କରିକି ନାଲକୋ ଛକ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତା ସହିତ ଯେତେବେଳେ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ
କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁଥିପାଇଁ କଟକଣା ରହିଛି। ଚନ୍ଦନ ଯେମିତି ଆମକୁ ପୁରା ଦୃଶ୍ୟ ଦେଖାଉଥିଲେ ରାଜଭବନ ଛକରୁ ଏବଂ କାର୍କେଡ ରିହର୍ସାଲର ଚିତ୍ର ଆପଣ ଦେଖୁଥିଲେ।